ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆକାଶର ସୁରକ୍ଷା କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଶତ୍ରୁ ପକ୍ଷର ଡ୍ରୋନ୍କୁ ଠାବ କରି କରିବ ଧ୍ୱଂସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଦେଶର 74ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଦିଲ୍ଲୀର ଲାଲକିଲ୍ଲାଠାରେ ମୁଖ୍ୟ ସମାରୋହ ପାଳନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତି ଉଦ୍ଦେଶ୍ୟରେ ଅଭିଭାଷଣ ଦେଇଥିଲେ। ଏହି ସମାରୋହ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଏହି ସୁରକ୍ଷା ପାଇଁ କେତେକ ଅତ୍ୟାଧୁନିକ ଉପକରଣ ଲଗାଯାଇଥିଲା। ତାହା ମଧ୍ୟରେ ଥିଲା ଏକ ସ୍ୱତନ୍ତ୍ର ପ୍ରକାର ଲେଜର ଯନ୍ତ୍ର ଲଗାଯାଇଥିଲା, ଯାହାକି ଡ୍ରୋନ୍କୁ ଠାବ କରି ନଷ୍ଟ କରିଦେବ। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ତିଆରି କରାଯାଇଛି। ଏହା 3 କିଲୋମିଟରରୁ ଦୂରରୁ ଛୋଟ ଡ୍ରୋନ୍କୁ ମଧ୍ୟ ଠାବ କରି ତାହାକୁ ଜାମ୍ କରିପାରିବ। ସେହିପରି 2.5 କିଲୋମିଟର ଦୂରରୁ ଡ୍ରୋନ୍କୁ ଶକ୍ତିଶାଳୀ ଲେଜର ରଶ୍ମି ପକାଇ ନଷ୍ଟ କରିପାରିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ ଆଜିକାଲି ଡ୍ରୋନ୍ ଗୁଡ଼ିକ ଆତଙ୍କବାଦୀ ଆକ୍ରମଣ କାମରେ ବ୍ୟବହାର କରାଯାଉଥିବାରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ବେଶ୍ ଉପଯୋଗୀ ହୋଇପାରିବ। ଏଥିରେ ଥିବା ଶକ୍ତିଶାଳୀ ରାଡାର ଦୂରରୁ ଆସୁଥିବା ମାଇକ୍ରୋ ଡ୍ରୋନ୍ ଗୁଡ଼ିକ ଠାବ କରିଥାଏ। ଠାବ କରିବାର କିଛି ସମୟ ମଧ୍ୟରେ ହିଁ ଉକ୍ତ ଡ୍ରୋନ୍କୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାଏ। ଗତ ଫେବୃଆରୀରେ ଅହମ୍ମଦାବାଦଠାରେ ଅନୁଷ୍ଠିତ ହୋଇଥିବା ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ସଭାରେ ଏହାକୁ ମୁତୟନ କରାଯାଇଥିଲା ଏବଂ ଗତ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଏହା ମୋଦିଙ୍କର ସୁରକ୍ଷା ନିମନ୍ତେ ଆକାଶ ମାର୍ଗରେ ସୁରକ୍ଷା ପାଇଁ ରଖାଯାଇଥିଲା। ଏହାପରେ ନିଶ୍ଚିତ ଭାବେ ଏହା ଭାରତୀୟ ସେନାଙ୍କ ପାଖରେ ମଧ୍ୟ ମୁତୟନ କରାଯିବ। ସୀମାରେ ମଧ୍ୟ ଏହିପରି ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରାଯିବ, ଯାହାଫଳରେ ଶତ୍ରୁଙ୍କର ସବୁକିଛି ଚାଲ, ସବୁକିଛି ଷଡ଼ଯନ୍ତ୍ରକୁ ପଣ୍ଡ କରିବ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।